ଜୟ ଜଗନ୍ନାଥ, ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ତ ଦେଖନ୍ତୁ, ଆଜି ମୁଁ ସ୍ପେଶାଲ ସୋମବାର ଡାଲମା ପାଇଁ କ'ଣ କ'ଣ ସବୁ ନେଉଛି। ତ ଅଦା ନେଇଛି ଆଉ କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଗୁଜୁରାତି, ତାକୁ ଭଲସେ ମୁଁ ଛେଚି ନେଉଛି। ତାପରେ ପରିବା ଭିତରେ ନେଇଛି ମୁଁ ପଣସ। ପଣସଟା ତ ଫାଷ୍ଟ ରହିବ, ଯେହେତୁ ପଣସ ଡାଲମା ହେଉଛି। ତ ପଣସ, ଆଳୁ, ଗାଜର ନେଇଛି, ଭଣ୍ଡା ନେଇଛି ଆଉ କନ୍ଦ ଟିକେ ନେଇଛି ଆଉ ଗୋଟେ ଟମାଟୋ ଆଉ କଖାରୁ। ତ କଖାରୁଟା ମୁଁ ପଛରେ ସିଝେଇବି। ତ ଏବେ ମୁଁ ସିଝେଇବା ପାଇଁ ପ୍ରେସରରେ ସବୁ ଏବେ ରେଡ଼ି କରିଦେବି। ଆଉ ହାଲକା ଟିକେ ମୁଁ ବୁଟ ଡାଲି ବି ବତୁରେଇଥିଲି, ତ ଟିକେ ଟେଷ୍ଟ ଆଣିବା ପାଇଁ। ଆଉ ପୁଅର ବି ସିଝା ସବୁ ସେଠି କାଟି ନେଇଛି। ତ ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଲି। ଏବେ ଲୁଣ ହଳଦୀ ସବୁ ପକାଇକି ସିଝେଇବି। ତ ଦେଖନ୍ତୁ, ଏଇ ଯେଉଁ ଛେଚାଟା ଦେଖିଲେ ନା, ଏଇଟା ସ୍ପେଶାଲ୍ ଡାଲମା ପାଇଁ, ଏଇଟା ସ୍ପେଶାଲ୍ ମସଲା। ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖିବେ, ଯେତେବେଳେ ମାନେ ପ୍ରେସରରେ ବସିଥିବେ ବି ସିଝିବ ବାସ୍ନା। ତ ଦେଖନ୍ତୁ, ଏବେ ହେଇଗଲାଣି। ଆଉ ଛୁଙ୍କ ପାଇଁ ମୁଁ ଏବେ ନେବି ଗୋଟେ ଚାମଚ ଘିଅ। ଦେଖନ୍ତୁ, ତ ଭଜା ମୁଁ ଛୁଇଁ, ସଜନା ଛୁଇଁ ଆଳୁ ଭଜା କରିସାରିଥିଲି। ତ ଦେଖନ୍ତୁ, ଏବେ ଡାଲମାଟା ମୁଁ ଛୁଙ୍କ ନେଉଛି। କଞ୍ଚା ଲଙ୍କା ଦେବି, ତାପରେ ଜିରା ଟିକେ ପଡ଼ିବ। ତେଜପତ୍ରଟା ମୁଁ ଆଉ ଡାଲମାରେ ସିଝେଇବାକୁ ଭୁଲି ଯାଇଛି, ତ ସେଇଟା ମୁଁ ଏବେ ପଛରେ ଫୁଟେଇଲା ବେଳେ ଫୁଟେଇ ନେବି। ତ ତେଜପତ୍ରଟା ଯଦି ମୁଁ ପକାଇଥାନ୍ତି ସେତେବେଳେ ବଢ଼ିଆ ବାସ୍ନା ବି ଆସିଥାନ୍ତା। ତ ଏବେ ଦେଖନ୍ତୁ, ଟମାଟୋ ଯେଉଁ ସିଝି ଯାଇଥିବ ଡାଲମାରେ ପକାଇଥିଲି, ତ ତାକୁ ଏବେ ପକାଇଦେବି। ତାପରେ ଡାଲମାଟା ଛୁଙ୍କ କରିନେବି। ତ ଦେଖନ୍ତୁ, ଏବେ ଡାଲମାଟା ଛୁଙ୍କ ହେବ, ବଢ଼ିଆ ବାସ୍ନା ବି ହେବ। ଆଉ ଡାଲମା ପାଇଁ ମୁଁ ସ୍ପେଶାଲ୍ ମସଲା ଆପଣମାନଙ୍କୁ ଥରେ ଦେଖେଇଥିଲି, ଡାଲମା ମସଲା କରିଥିଲି। ତ ସେ ମସଲା ଏବେ ଅଛି, ତ ସେଇ ମସଲା ମୁଁ ପକାଇବି ଆଉ ଜିରା ଗୁଣ୍ଡ ଟିକେ ପକାଇବି। ଏଇଟା ମାନେ ସ୍ପେଶାଲ୍ ମୋର ସୋମବାର ପାଇଁ ସ୍ପେଶାଲ୍ ଡାଲମା ଏଇଟା ହୁଏ। ତ ଦେଖନ୍ତୁ, ଜିରା ଗୁଣ୍ଡ ଆଉ ମୋର ଯେଉଁ ରଖିଥିଲି ସ୍ପେଶାଲ୍ ଡାଲମା ମସଲା। ତ ୟା ପରେ କ'ଣ କରିବି ନା ଦହି ବାଇଗଣ। ତ ଆଜି ଯେହେତୁ ସୋମବାର ଅଛି, ଦହି ବାଇଗଣ ବି କିଛି କରିବାର ଟିକେ ଅଛି। ତାପରେ ତ ଉଷୁନା ବି ଲାଷ୍ଟକୁ କରିବି। ଆଉ ସବୁ ଅରୁଆର ଜିନିଷ ସରିଲା ପରେ ଉଷୁନାର ବି ଜିନିଷ କିଛି ହେବ। ତ ଯେତିକି କିଛି ସୁଟ୍ କରିଛି ଆପଣମାନଙ୍କ ପାଇଁ ତ ଦେଖାଉଛି। ଡାଲମାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଏବେ ଦହି ନେଇଯାଇଛି, ତା ଦେହରେ ଜିରା ଗୁଣ୍ଡ ଆଉ ହାଲକା ଟିକେ ଚିନି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ତ ୟାକୁ ଗୋଳେଇକି ରଖିନେବି। ତ ଛୁଙ୍କ ପାଇଁ ମୁଁ ନେଇଛି କ'ଣ, କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଆମ ବାଡ଼ିରେ ହେଇଥିଲା ଆମ୍ବ କଷିଆ ଅଦା, ତ ସେ ଅଦା ବି ନେଇଛି ଆଉ ଟିକେ ଭୃସଙ୍ଗ ପତ୍ର ନେଇଛି। ତ ଦେଖନ୍ତୁ, ମୁଁ ବାଇଗଣ ଆଗରୁ ଭଲସେ ଭାଜି ନେଇଥିଲି। ତ ଯେତିକି ତେଲ ବଳିଥିଲା ମୁଁ ସେତିକି ତେଲରେ ହିଁ ଛୁଙ୍କ କରୁଛି, କାରଣ ୟା ଦ୍ୱାରା ଆବଶ୍ୟକତା ନାହିଁ ବେଶୀ ତେଲ। ତ ମୁଁ ସେଥିପାଇଁ ତେଲ ୟୁଜ୍ କରୁନି ବେଶୀ। ତ ଦେଖନ୍ତୁ, ମୁଁ ଏବେ ଛୁଙ୍କଟା କରି ନେଉଛି। ଆଉ ଯେଉଁଠି ମୋର ତେଲର ଆବଶ୍ୟକତା ଥାଏ ମୁଁ ଦିଏ, ତ କେତେବେଳେ କେମିତି ଅଧିକ ଟିକେ ହେଇଯାଏ, ଅଳ୍ପ ବେଶୀ ହେଇଯାଏ, କିନ୍ତୁ ୟା ଦେହରେ ତ ତେଲ କିଛି ଦରକାର ନାହିଁ ବେଶୀ। ତ ମୁଁ ଏବେ ଛୁଙ୍କ କରି ନେଉଛି। ଆଉ ତାପରେ ଉଷୁନା କରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସାରୁଛି, କାରଣ ଏବେ ସମୟ ହେଲାଣି 10:30। ତ ଏବେ ମୁଁ ଉଷୁନା ଭାତ ବସେଇବି ଆଉ କ'ଣ ମୁଗ ଡାଲି ଟିକେ କରିବି ଆଉ କୋବି ଆଳୁ କଷା ହେବ। ତ ଏତିକି ମୋର କିଛି ଆଇଟମ୍ ଅଛି। ଆଉ ଦେଖନ୍ତୁ, ଏବେ ଦହି ବାଇଗଣ ହେଇଗଲା, ଦହିଟା ଛୁଙ୍କ ଦେଇଦେଲି। ତ ମୋତେ ଫୋନ୍ ଧରିକି ସୁଟ୍ କରିବାକୁ ପଡ଼ୁଛି ନିଜେ ନିଜେ। ତ ଏବେ ଦେଖନ୍ତୁ, ସୋମବାର ପାଇଁ ମୋର ସ୍ପେଶାଲ୍ ଡାଲମା ଆଉ ଦହି ବାଇଗଣ। ଦେଖନ୍ତୁ, 11ଟା ସମୟ ହେଇଗଲା, ଅରୁଆର ସବୁ ସରିଲା, ଏବେ ଉଷୁନାର ସବୁ ଚାଲିଛି। ତ ଆପଣମାନଙ୍କୁ ତ କହିଥିଲି ଆଗରୁ କି ଆଜି ମୋତେ ଉଷୁନା ଭାତ, କୋବି ଆଳୁ କଷା, ଡାଲି କରିବାର ଅଛି, ମୁଗ ଡାଲି। ତ ରୋଷେଇ ମୋର ଫିନିଶ୍ ସରିଗଲା, ଡାଲିଟା ଖାଲି ଛୁଙ୍କ ହେବ।